ଯାଉନ। ଆଇଲା ଆଇଲା ଆଇଲା। Hello guys, welcome back to my new other vlog. I hope ଆପଣମାନେ ଭଲରେ ଥିବେ। ଗାଇଜ୍, ଆଜି ହେଉଛି ସେକେଣ୍ଡ ଡେ ପୁରୀର। ଆଜି ସକାଳୁ ସକାଳୁ ଆମେ ବାହାରିଛୁ ଯିବା ସମୁଦ୍ର ସି ବିଚ୍। ତେବେ ଚାଲନ୍ତୁ ଯିବା ସି ବିଚ୍, ଆଉ ସି ବିଚ୍ରେ ଆଜି ଏନ୍ଜୟ କରିବା, ଲହଡ଼ି ଭାଙ୍ଗିବା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ କେତେ ଲୋକ ଅଛନ୍ତି। ଆଉ ସଞ୍ଜୁର, ମୋର, ମାର ଆଉ ନନ୍ଦିନୀର ଆମେ ଏବେ ବାହାରି ସାରିଛୁ। ତ ଚାଲନ୍ତୁ, ଗେଟଅପ୍ ରେଡ଼ି। ଆଉ ମନ୍ଦିରରେ ରୋଷେଇ ପାଇଁ ଆସିଗଲାଣି ସବୁ ପରିବା। ଏଠି ଦେଖନ୍ତୁ, ସବୁ ରିକ୍ସାରେ ଆସିଗଲାଣି, ଲୋଡ଼ ହେଇଛି। ବଡ଼ ବଡ଼ ବୋଇତାଳୁ। କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ ଏବେ। ଏଠି ଦେଖନ୍ତୁ, ପ୍ରସାଦ ନେବା ପାଇଁ ମାଟି ହାଣ୍ଡି ଆସିଗଲାଣି, ମନ୍ଦିର ଭିତରକୁ ଯିବ। ଏବେ ଅନଲୋଡ଼ ଚାଲିଛି। ଆମେ ଏବେ ସି ବିଚ୍କୁ ଯିବା ଅଟୋରେ। ଆଉ ଏଠି ଯେଉଁ ଭୋଗ ନେଉଛନ୍ତି ଦେଖନ୍ତୁ, ଏଇଥିରେ ବର୍ଡ଼ରରେ, ବର୍ଡ଼ର ମାନେ ଏଟା ଯେଉଁ କ'ଣ ଏଟା କହନ୍ତି ଜାଣିନାହିଁ। ଆଉ ଏଇଠି ଚୁଟି ପକା ହୁଏ, ମାନେ ମାନସିକ ରଖିଥିଲେ ଚୁଟି ଏଇଠି ପକାଉଛନ୍ତି। ଏଇ ସାଇଡ଼୍ରେ ଯେଉଁ ବ୍ୟାନର ମରା ହେଇଛି। ଆସି ପହଞ୍ଚି ଯାଇଛୁ ସି ବିଚ୍ରେ। ଏଠି ଦେଖନ୍ତୁ, ଏବେ ବହୁତ ଲୋକ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆଉ ବହୁତ ଲୋକ ଗାଧେଇ ସାରିଲେଣି, ପୁଣି ରିଟର୍ନ କରୁଛନ୍ତି। ତ ଏବେ ଆସିକି ପହଞ୍ଚିଗଲେ ଅଟୋରେ ପାଞ୍ଚ କେତେ ଲାଗିଲା, 4 ମିନିଟ୍ ଲାଗିଲା। ଆଉ ଚାଲିକି ଆସିଲେ 10-15 ମିନିଟ୍ ଲାଗିବ। ଆଉ ଅଟୋ ବାଲା ନେଲା 50 ଟଙ୍କା। ଆଉ ଏବେ ଚାଲନ୍ତୁ ଯିବା ସି ବିଚ୍କୁ, ମାନେ ଗାଧେଇବା ଆଉ ଗାଧେଇକି ପୁରା ଫୁଲ୍ ଏନ୍ଜୟ କରିବା। ମାମା, ଯୋଉ ଗାଧେଇବ ହେଁ, ଟିକେ ଟିକେ ଶୀତ ଲାଗୁଛି ନା? ମାନେ କାଲି ଟୋଟାଲ ଶୀତ ଲାଗୁଥିଲା, ଫ୍ୟାନ୍ ଦେଇକି ଶୋଇଲେ ଆମେ ରାତିରେ। ମା ଗାଧେଇବୁ ନା? ମା ଗାଧେଇବୁ ନା? ମା ଗାଧେଇବ ନା? ମାମା ଗାଧେଇବ ନା? ମାମା, ମାମା ଲୋ, ଏ ମାମା ଗାଧେଇବ ନା? ନା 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 ନା। ସଞ୍ଜୁ ଯାଉନ ଭିତରକୁ, ଯାଅ ଯାଅ ଭିତରକୁ। ଯାଅ ଯାଅ ଭିତରକୁ ଯାଅ, ଜଲ୍ଦି ଯାଅ, ଜଲ୍ଦି ଯାଅ। ହଁ ଯାଅ। ଯାଅ ଯାଅ। ହଁ ଏ ଶୀତ ଯାଉନ ଯାଉନ, ଯାଅ ଆଗକୁ ଯାଅ। ଫାଷ୍ଟ ଫାଷ୍ଟ ଶୀତ ଲାଗୁଛି, ତାପରେ ଶୀତ ଲାଗୁନି ଆଉ। ହଁ ହଁ ହଁ, ଯାଅ ଯାଉ। ଆଇଲା ଢେଉ, ଆଇଲା ଢେଉ ଢେଉ ଢେଉ, ଆଇଲା ଢେଉ, ଆଇଲା ଆଇଲା ଆଇଲା। ଗାଇଜ, ଏବେ ଫାଇନାଲି ଆମର ଗାଧୁଆ ସରିଗଲା। ସେଇଠି ଦେଖନ୍ତୁ, ମା ଗାଧି ସାରିଲେଣି। ସଞ୍ଜୁକୁ ଦେଖ, ସଞ୍ଜୁ ସଞ୍ଜୁ ଗାଧୋଇ ସାରିଲଣି ନା? ମୋ ହାତ ଆମ୍ପୁଡ଼ି ପକେଇଛନ୍ତି।
120 ବାବା।
କେଇଟା 100 ଟଙ୍କା? ହଁ, ବାପରେ, ଏଠି 100 ପରେ ସବୁ କଥା ହେଲା। ଇଟଲି ଦବ। ଗାଇଜ, ଆମେ ଏବେ କିଣିଲୁ ପକୁଡ଼ି। ଆଉ ଦେଖନ୍ତୁ, ପକୁଡ଼ି, ଇଟଲି, ସିଙ୍ଗଡ଼ା ଆଉ ଗୋଟେ ବ୍ୟାଗ୍ ଆଣିଲୁ। ଏଠି ଦେଖନ୍ତୁ, ବ୍ୟାଗ୍ ଆଣିଲୁ। ତ ଏ ବ୍ୟାଗ୍ଟା ନେଲା 90 ଟଙ୍କା। କହିଲା 120 ଟଙ୍କା, କିନ୍ତୁ ନେଲା 90 ଟଙ୍କା। ଆଉ ପକୁଡ଼ି ଆଣିଲୁ ସବୁ 20 20 ପ୍ଲେଟ୍ ନେବ, 20 20। ଆମେ ଏବେ ବାହାରି ସାରିଛୁ ଲୋକନାଥ। ତ ଏବେ ଆମେ ଗାଡ଼ିରେ ବସି ସାରିଛୁ, ସମସ୍ତେ ଏବେ ବାହାରି ସାରିଛୁ। ତ ଚାଲନ୍ତୁ ଯିବା ଲୋକନାଥ। ଗୋଡ଼ ଧୋଇବା ଏଠି ପୋଖରୀରେ।